ଓଡ଼ିଶା ସୀମାନ୍ତରେ ଏବେ ଛତିଶଗଡ଼ ପୋଲିସ କରୁଛି ଦାଦାଗିରି। ଲୋକେ ପୋଲିସର ଜୁଲମ ଦେଖି ଡରି ଯାଉଛନ୍ତି। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା କନକତୋରା ଗାଁରେ ଦେଖିବାକୁ ମିଳିଛି ପୋଲିସର ମନଇଚ୍ଛା କାମ। ଏହି ଗାଁରେ ଭାଗଚାଷୀ ମନୋଜ ମେହେର ନିଜ ବିଲରୁ ଧାନ ଅମଳ କରି ଅଟୋରେ ଲୋଡ୍ କରୁଥିଲେ। ଏତିକି ବେଳେ ରାୟଗଡ଼ ପୋଲିସ ପହଞ୍ଚି ତାଙ୍କୁ ଉଠାଇ ନେଇଥିଲା। ରାତି 2ଟା ଯାଏଁ ଥାନାରେ ଅଟକ ରଖି ଧାନ ସବୁ ନେଇଯାଇଥିଲା। ଅସାଧୁ ବ୍ୟବସାୟୀ କହି ଉଠାଇ ନେଇଥିଲା ତାଙ୍କୁ। ବାସ୍ତବରେ 2500 ଟଙ୍କା ଧାନ କ୍ୱିଣ୍ଟାଲ ପିଛା ଛତିଶଗଡ଼ରେ ଥିବାବେଳେ ଓଡ଼ିଶାରେ 1835 ଟଙ୍କା ରହିଛି। ତେବେ ପ୍ରକୃତ ଦଲାଲକୁ ପୋଲିସ ଗିରଫ ନକରି ଓଡ଼ିଶାର ପ୍ରକୃତ ଚାଷୀକୁ ଏମିତି ହଇରାଣ କରୁଛି ବୋଲି ଅଭିଯୋଗ ହୋଇଛି। ଚାଷୀ ମନୋଜକୁ ଛତିଶଗଡ଼ର କୁଟମିଲ ଥାନାକୁ ନେଇଯାଇ ମନ ଇଚ୍ଛା ଗାଳି କରିଥିଲେ। ଏହି ଘଟଣାରେ ଜଣାପଡ଼ିବା ପରେ ସ୍ଥାନୀୟ ବିଧାୟକ କିଶୋର ମହାନ୍ତି ଏଥିରେ ହସ୍ତକ୍ଷେପ କରିଥିଲେ। ତୁରନ୍ତ ରାଜ୍ୟ ସରକାର ଏହି ଘଟଣାରେ ହସ୍ତକ୍ଷେପ କରନ୍ତୁ ବୋଲି ଦାବି କରିଥିଲେ। ଏପରିକି ରାୟଗଡ଼ ପୋଲିସ ବିରୁଦ୍ଧରେ ମଧ୍ୟ ଏତଲା ଦିଆଯାଇଛି। ଚାଷୀଙ୍କ 38 ବସ୍ତା ଧାନ ଜବତ ହେବା ପରେ ସ୍ଥାନୀୟ ଚାଷୀମାନେ ମଧ୍ୟ ତାତି ଯାଇଛନ୍ତି।
କନକପୁରାର କୁନ୍ଦନ ସିଂ ଦେର ତାଙ୍କର ଖେତ୍କେ ମୁଇଁ ରେକ୍ ନେଇକରି ସେନୁ ଚାଷ କରୁଥିଲି, ଚାଷ କରିଥିଲି। ଆଉ ଦାଇକରି ରେକ୍ ସେ ମସିନ୍ରେ ସେଟା ମଡ଼େଇକି ବସ୍ତାରେ ଆଣୁଥିଲି। ଆଣିକି ଏ ସାମ୍ନାରେ ଏନ ଲୋଡ଼୍ କରୁଥିଲି। ଲୋଡ଼୍ କଲା ବେଳେ ତାପରେ ଅଧା ଲୋଡ଼୍ କରିଥିଲା, ଛତିଶଗଡ଼ ପୋଲିସ ବାଲେ ପହଞ୍ଚିଲେ। ମୋତେ କହିଲେ, ଧାନ କାହାର କହିଲେ, ହେଲେ ମୋରେ କହିଲି। ତାପରେ ସେମାନେ କହିଲେ କି ସବୁକେ ଲୋଡ଼୍ କରି ପକା କହିଲେ, ଫିର୍ ନିକଲ ଜାନା କହିଲେ। ଯେତିକି ବେଲେ ଘର ବାହାର ବାଲେ ମୁଇଁ ଗାଡ଼ି ଷ୍ଟାର୍ଟ କଲି, ସେମାନେ ମୋତେ ଅଟକେଇ କରି କହିଲେ, गेट के पास चलो କହିଲେ, गेट के पास साहब हैं, उनके साथ बात कर लेना କହିଲେ ସେମାନେ। ତାପରେ ସେନ ଗଲେ, ସାହେବ ଆଉ ଟିକେ ଆଗକେ ଅଛନ୍ କହିଲେ। ସେନୁ ଆଉ ଟିକେ କଲେ। ତାପରେ ସେ ରାୟଗଡ଼ ସେ ବେଞ୍ଚ କୋର୍ଟ ଭିତରେ କେନ୍ଦ୍ରେଇକିରି ମୋତେ ଗଡ଼ମରିଆ କରି ଜୁଟମିଲ ଥାନାକେ ନେଇଗଲେ। ସେନ ମୋର ଗାଡ଼ି ଗୁଡ଼ା ସବୁ ରଖିଦେଲେ ଆଉ ମୋତେ ରାତି 2 ବଜେ ଛାଡ଼ିଲେ ସେନୁ।
ଛତିଶଗଡ଼ ପୋଲିସର ଏପରି କାମ ଆଉ ଚଳିବ ନାହିଁ, ତାହା ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେବ ବୋଲି ଚାଷୀମାନେ କହିଛନ୍ତି। ଏହି ଘଟଣା ପରେ ଧାନର କଳାବଜାରୀକୁ ରୋକିବା ପାଇଁ ସୀମାକୁ ସିଲ୍ କରାଯାଇଛି। ସେହିପରି ରାୟଗଡ଼ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ମୁତୟନ କରାଯାଇଛି। ଅନ୍ୟପଟେ ବିଧାୟକ ଓ ସ୍ଥାନୀୟ ଚାଷୀ ରାଗିବା ପରେ ତହସିଲଦାର ଓ ଯୋଗାଣ ବିଭାଗକୁ କ୍ଷେତ୍ର ପରିଦର୍ଶନ କରି ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡା, DTV Odia.